କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ ଚଢାଉ ପରେ ବିପୁଳ ସମ୍ପତ୍ତି ଠାବ ହୋଇଥିବା ସୂଚନା ଦେଇଛି ଭିଜିଲାନ୍ସ। ଏକ ପ୍ରେସ୍ ବିବୃତ୍ତିରେ ଭିଜିଲାନ୍ସ ଦେଇଥିବା ସୂଚନା ଅନୁସାରେ ପ୍ରସନ୍ନ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। ପ୍ରସନ୍ନ 2019ରେ ଡୁମଡୁମାରେ 0.250 ଏକର ଜମି 1,47,60,000 ଟଙ୍କାରେ କିଣିଥିଲେ। ଏହି ଜମିର 18,000 ସ୍କୋୟାର ଫୁଟ ସ୍ଥାନରେ ସେ ଫର୍ଣ୍ଣିଚର ଦୋକାନ କରିଛନ୍ତି, ଯାହାର ମୂଲ୍ୟ 2 କୋଟି ଟଙ୍କା ହେବ। ସେହିପରି ତାଙ୍କର ନୂଆପଡ଼ାରେ ଅଛି 45 ଲକ୍ଷ ଟଙ୍କାର କୋଠାଘର। ସୁନ୍ଦରପଦାରେ ତାଙ୍କ ସ୍ତ୍ରୀଙ୍କ ନାଁରେ ଏକ ଫ୍ଲାଟ୍ ଅଛି, ଯାହାର ମୂଲ୍ୟ 24 ଲକ୍ଷ ଟଙ୍କା ହେବ। ସେହିପରି ତାଙ୍କ ଘରୁ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କାଗଜପତ୍ର ଜବତ ହୋଇଛି। ତାଙ୍କ ଘରୁ 4ଟି ଚାରିଚକିଆ ଠାବ ହୋଇଛି, ଯେଉଁଥିରେ 12,71,000 ଟଙ୍କାର ଟାଟା ସଫାରି, 7,87,000 ଟଙ୍କାର ମାରୁତି ବାଲେନୋ, 2ଟି ଟାଟା ଏସି ଗାଡ଼ି ଅଛି। ସେହିପରି ଗୋଟିଏ ବୁଲେଟ୍ ଏବଂ ଟିଭିଏସ୍ ଭିକ୍ଟର ଗାଡ଼ି ଏବଂ 21ଟି ବ୍ୟାଙ୍କ ପାସବୁକ୍ ଓ ଅନ୍ୟ କାଗଜପତ୍ର ମଧ୍ୟ ଜବତ ହୋଇଛି। ତାଛଡ଼ା ପ୍ରସନ୍ନଙ୍କୁ ମିଳିଥିବା ସରକାରୀ କ୍ୱାର୍ଟରକୁ ସେ ବେଆଇନ ଭାବେ ପୁନର୍ନିର୍ମାଣ କରିଛନ୍ତି। ଏହାକୁ 8 ବଖରା ଘର କରିଛନ୍ତି ପ୍ରସନ୍ନ। ତାଙ୍କ ସମ୍ପତ୍ତିର ଆକଳନ ଜାରି ରହିଛି।